ଫୁଲୁରି ତେଲ ଲାଗି ହେବେ ମହାପ୍ରଭୁ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜ୍ୟେଷ୍ଠ ସ୍ନାନ ଅବସରରେ 108 ଏକଡ଼ୁ ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ହେବେ ମହାପ୍ରଭୁ। ଅଣସର ଘରେ ଦୈତାପତି ଏବଂ ପତି ମହାପାତ୍ର ସେବକମାନେ ନିଷ୍ଠାର ସହ ଚତୁର୍ଦ୍ଧା ବିଗ୍ରହଙ୍କ ଗୁପ୍ତ ଚିକିତ୍ସା ବା ଗୁପ୍ତ ସେବା ଜାରି ରଖିଛନ୍ତି। ଦୈତାପତି ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି ସମ୍ପାଦିତ କରିଛନ୍ତି। ଆଜି ଅଣସର ଗୃହରେ ଦାରୁଦିଆଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କରାଯିବ। ବିଳମ୍ବିତ ରାତିରେ ଦୈତାପତି ସେବକମାନେ ଏହି ଫୁଲୁରି ତେଲ ଲାଗି କରିବେ। ମହାପ୍ରଭୁଙ୍କ ଗୁପ୍ତ ନୀତି ମଧ୍ୟରେ ଫୁଲୁରି ତେଲ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ନୀତି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ବଡ଼ ଓଡ଼ିଆ ମଠ ପକ୍ଷରୁ ମହାପ୍ରଭୁଙ୍କ ଲାଗି ଫୁଲୁରି ତେଲ ପ୍ରଦାନ କରାଯାଇଛି। ପ୍ରତିବର୍ଷ ଅଣସରରେ 6 ସେର ଫୁଲୁରି ତେଲ ଯୋଗାଇ ଦିଆଯାଏ। ଗତବର୍ଷ ହେରା ପଞ୍ଚମୀ ଦିନ ଘଣାପଡ଼ା 6 ସେର ରାଶି ତେଲରେ ଜାଇ, ଜୁଇ, ମଲ୍ଲି, ହେନା, ମାଳତୀ, କେତକୀ ଆଦି 14 ପ୍ରକାର ସୁବାସିତ ଫୁଲ ଏବଂ 7 ପ୍ରକାର ଔଷଧୀୟ ଚେରମୂଳ ପକାଇ ଏକ ପାତ୍ରରେ ରଖି ମାଟି ତଳେ ଏକ ବର୍ଷ କାଳ ପୋତା ଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମାଟି ତଳୁ ତେଲକୁ ବାହାର କରାଯାଇ ରଖାଯାଇଥାଏ। ପଞ୍ଚମୀ ଦିନ ଅର୍ଥାତ୍ ଆଜି ତେଲକୁ ଛଣାଯାଇ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଲାଗି ପାଇଁ ପଠାଯାଏ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣୀ ଘର ଭୋଗ ସମ୍ପନ୍ନ ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଅଣସର ଘର ଦ୍ୱାର ଖୋଲାଯାଇ ଏ ନୀତି ଆରମ୍ଭ ହୋଇଥାଏ।
ନିଶ୍ଚିନ୍ତ ଭାବରେ ମୁଁ ଗୋଟିଏ ଭକ୍ତ ହିସାବରେ ମହାପ୍ରଭୁଙ୍କର, ଆମକୁ ଯେପରି ଭାବରେ ଜ୍ୱର ହେଲେ ଆମ ମାଆମାନେ ବା ଭଉଣୀମାନେ ବା ଘରର ଯେଉଁମାନେ ଥାଆନ୍ତି, ସେମାନେ ଯେପରି ଭାବରେ ସୋରିଷ ତେଲ ଆମ ପାଦରେ ମାଲିସ କରିଦିଅନ୍ତି ଦେହରୁ ପୀଡ଼ା କମିବା ପାଇଁ, ସେହିପରି ଭାବରେ ମହାପ୍ରଭୁଙ୍କର ଶରୀରରୁ ପୀଡ଼ା କମିବା ପାଇଁ ବଡ଼ ଓଡ଼ିଆ ମଠ ତରଫରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସ୍ୱତନ୍ତ୍ର ଭାବର ସହିତ ଫୁଲୁରି ତେଲ, ସେଇ ଫୁଲ ଜାତୀୟ ଦ୍ରବ୍ୟରେ ଯେଉଁ ପ୍ରସ୍ତୁତ ହୋଇଥାଏ ରାଶି ତେଲ, ବର୍ଷ ସାରା ମାଟି ତଳେ ପୋତା ହୋଇକି ସେ ଔଷଧୀୟ ତେଲକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମରା ହେବା ପରେ ମହାପ୍ରଭୁଙ୍କ ଶରୀରରୁ ପୀଡ଼ା ବା ଜ୍ୱର ଟିକେ କମ୍ ହୋଇଥାଏ। ତାପରେ ମହାପ୍ରଭୁଙ୍କର ଦଶମୀ ଦିନ ମଧ୍ୟ ଦଶମୂଳ ଲାଗି ହୋଇଥାଏ, ମଧ୍ୟ ଚକା ବିଜେ ନୀତି ହୋଇଥାଏ। ତାପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହୋଇ ରଥଯାତ୍ରା ବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ବାହାରି ଆସନ୍ତି।
କେମିତି ଦେଖୁଛନ୍ତି ଏଥର ମାହୋଲ?
ନିଶ୍ଚିନ୍ତ ମାହୋଲ ତ ରହିଛି। ବିଭିନ୍ନ ପ୍ରକାର ଦେଶରୁ ରଜ ସଂକ୍ରାନ୍ତି ହେଉ କିମ୍ବା ବିଭିନ୍ନ ପ୍ରକାର ରିଚୁଆଲରେ ଭକ୍ତମାନଙ୍କର ବହୁତ ସଂଖ୍ୟାରେ ଭିଡ଼ ରହିଛି। ଏ ବର୍ଷ ମଧ୍ୟ ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ବହୁତ ସଂଖ୍ୟାରେ ଭିଡ଼ ରହିବାର ଆଶଙ୍କା ରହିଛି। କାରଣ ଭକ୍ତମାନେ ସମସ୍ତେ ପ୍ରତ୍ୟେକ ଦୂରଦର୍ଶନ ଚ୍ୟାନେଲ ମାଧ୍ୟମରେ ବା ବିଭିନ୍ନ ମିଡ଼ିଆ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ ବା ନୀତିକାନ୍ତି ବିଷୟରେ ଜାଣିପାରୁଛନ୍ତି। ତେଣୁକରି ସମସ୍ତ ପ୍ରକାର ନୀତିକାନ୍ତିକୁ ଦେଖି ଭକ୍ତମାନଙ୍କର ଭିଡ଼ ମଧ୍ୟ ସୁଅ ଛୁଟିବାର ରହିଛି ବ୍ୟବସ୍ଥା।
ପତି ମହାପାତ୍ର ସେବକ ତିନୋଟି ରୂପା ପିଙ୍ଗଣରେ ଫୁଲୁରି ତେଲ ନେଇ ସଂସ୍କାର କରିବା ପରେ ଦୈତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହାକୁ ମାଲିସ କରିଥାନ୍ତି। ବିଶ୍ୱାସ ରହିଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ମାଲିସ ହେବା ବିଶ୍ୱାସ ରହିଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ମାଲିସ କରାଯିବା ପରେ ମହାପ୍ରଭୁ ଜ୍ୱରରୁ ସାମାନ୍ୟ ଆଶ୍ୱସ୍ତି ପାଇଥାନ୍ତି। ଅନ୍ୟପଟେ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କଠାରେ ଓଷ ଲାଗି କରାଯିବାର ବିଧି ରହିଛି।
ଏ ଫୁଲୁରି ତେଲ ବଡ଼ଓଡ଼ିଆ ମଠରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ସମୟରୁ ହିଁ ସେ ସେବା ପ୍ରାପ୍ତ ହୋଇଛି। ସେବେଠାରୁ ଆଜି ପର୍ଯ୍ୟନ୍ତ 14ତମ ମଠାଧୀଶ ଭାବରେ ମୁଁ ମଧ୍ୟ ନିର୍ବିଘ୍ନରେ ଚଲେଇ ଆସିଛି। ମୋର ଗୁରୁବର୍ଗମାନେ ମଧ୍ୟ ନିର୍ବିଘ୍ନରେ ସେ ସେବାକୁ ତୁଲେଇ ଆସିଥିଲେ। ଆଉ ମୁଁ 93 ମସିହାରୁ ଆଜି ପର୍ଯ୍ୟନ୍ତ ସେବାରେ ନିଯୁକ୍ତ ରହିଛି। ଏ ଗୋଟିଏ ବର୍ଷ ପୂର୍ବରୁ ହିଁ ଏ ପ୍ରସ୍ତୁତି ଆର ଆରମ୍ଭ ହୋଇଥାଏ। ହେରା ପଞ୍ଚମୀ ଦିନ ଘଣାପେଡ଼ା ରାଶି ତେଲ ଏବଂ ବର୍ତ୍ତମାନ ସମୟରେ ମିଳୁଥିବା ଋତୁ ଅନୁସାରେ ସୁବାସିତ ଫୁଲ ଏବଂ ଚେରମୂଳି ସଂଗ୍ରହ କରି ରଖାଯାଇଥାଏ। ତାକୁ ତା ଭିତରେ ଭର୍ତ୍ତି କରି ଦିଆଯାଇ ଦୁଇ ଗୋଟି କୁଡ଼ିଆରେ ହାଣ୍ଡି ମାଟି ଘଡ଼ିରେ ତାକୁ ପୋତି ଦିଆଯାଏ ମାଟି ତଳେ। ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ରୁହେ। ମଝିରେ ଋତୁ ଅନୁସାରେ ମିଳୁଥିବା ସୁବାସିତ ଫୁଲ ବା ଚେରମୂଳି ତାକୁ ପୁନର୍ବାର ମୁହଁ ଖୋଲିକି ଭର୍ତ୍ତି କରି ଦିଆଯାଏ ଏବଂ ଦୈନନ୍ଦିନ ମଠରେ ବିରାଜିତ ଥିବା ଆରାଧ୍ୟ ରସିକରାଜ ରାଧାରାଣୀଙ୍କର ଅବକାଶ ସ୍ନାନ ବେଶ ସରିବା ପରେ ସେ ଜାଗାରେ ପୂଜକ ହେଉ ବା ମଠାଧୀଶ ହେଉ, ଯିଏ ହେଲେ ଯିଏ ଯେତେବେଳେ ଉପସ୍ଥିତ ଥାନ୍ତି, ସେ ଯାଇ ତାକୁ ସେଠି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ଭାବରେ ତାଙ୍କୁ ଧ୍ୟାନ କରି ତାଙ୍କୁ ଫୁଲ, ତୁଳସୀ, ଚନ୍ଦନ ଦିଆଯାଏ ସେ ମାଟି ଘଡ଼ିର ଉପର ଜାଗାଟାକୁ। ଏବଂ ଗୋଟିଏ ବର୍ଷ ସେ ରହିଲା ପରେ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ସନ୍ଧ୍ୟା ସମୟରେ ତାକୁ ଗୁପ୍ତ ଭାବରେ କେହି ନ ଦେଖିଲା ଭଳି ତାକୁ କାଢ଼ିକିରି ଗୋଟେ ଘରେ ରଖାଯାଇଥାଏ। ଏବଂ ଅନବସରର ପଞ୍ଚମ ଦିନ ଶ୍ରୀମନ୍ଦିରରୁ ବରକନ୍ଦାଜମାନେ ଆସି ଜଣାଇବା ପରେ ମଧ୍ୟାହ୍ନ ଧୂପ ପରେ ଆମେ ତାକୁ ମହା ସୁନ୍ଦର ଭାବରେ ଅମଣିଆ ପ୍ରସ୍ତୁତ କରିଥାଉ। ଅମଣିଆ ପ୍ରସ୍ତୁତ କରି ଦୁଇ ଗୋଟି ମାଟି କୁଡ଼ିଆରେ ଭର୍ତ୍ତି କରିକି ରଖାଯାଇଥାଏ ଏବଂ ମୁହଁ ମୁଦ ଦିଆଯାଇଥାଏ। କଦଳୀ ପତ୍ରରେ ବାନ୍ଧିକି ତାକୁ ଅମୁଣିଆ ପ୍ରସ୍ତୁତ କରି ଦିଆଯାଇଥାଏ। ତାକୁ ଶ୍ରୀମନ୍ଦିରକୁ ମଠର ସେବାୟତମାନେ, କର୍ମଚାରୀମାନେ ନେଇକି, ବାବାଜୀ ବା ବିଦ୍ୟାର୍ଥୀ ବ୍ରାହ୍ମଣମାନେ ନେଇକରି ପହଞ୍ଚେଇ ମଠରେ ଥିବା ସରଘରେ ରଖିଥାନ୍ତି। ଆଉ ଦେଉଳକରଣ ଏବଂ ଅନ୍ୟାନ୍ୟ ସେବକମାନେ ସମସ୍ତେ ଆସି ଉପସ୍ଥିତ ହେଲା ପରେ ଦେଉଳକରଣ କମାଣ୍ଡରଙ୍କ ଉପସ୍ଥିତିରେ ଆମେ ତାକୁ ଜୟ ବିଜୟ ଦ୍ୱାର ବା ବେହେରଣ ଦ୍ୱାର ପଟେ ଆମେ ତାକୁ ତାଙ୍କ ହାତକୁ ହସ୍ତାନ୍ତର କରିଥାଉ। ସେମାନେ ଭିତରକୁ ନେଲା ପରେ ଭଣ୍ଡାର ମେକାପଙ୍କ ଦ୍ୱାରା କର୍ପୂର, କସ୍ତୁରୀ, କେଶର ଇତ୍ୟାଦି ବାଟି ତା ଦେହରେ ମିଶାଇ ତାକୁ ଚୁଆ ଏ ସମସ୍ତ ମିଶ୍ରିତ କଲା ପରେ ତାକୁ ପ୍ରତି ମହାପ୍ରଭୁ ସଂସ୍କାରିତ କରି ପ୍ରଥମ ଲେପ ଦେଲା ପରେ ଅନ୍ୟାନ୍ୟ ଦଇତାପତି ସେବକମାନେ ସମସ୍ତେ, ତାଙ୍କର ସମସ୍ତେ ଯେତେ ଜଣ ଉପସ୍ଥିତ ଥାଆନ୍ତି, ସମସ୍ତେ ମହାପ୍ରଭୁଙ୍କ ଶରୀରରେ ମାଲିସ କରିଥାନ୍ତି। ଏବଂ ମାଲିସ କରିବା ଦ୍ୱାରା ମହାପ୍ରଭୁଙ୍କ ଶରୀର 5 ଦିନ ଧରି ଯେଉଁ ଜ୍ୱରରେ ଆକ୍ରାନ୍ତ ଥାନ୍ତି ବା ଯେଉଁ ମହାପ୍ରଭୁଙ୍କ ଶରୀର ଭାରାକ୍ରାନ୍ତ ଥାଏ, ଫୁଲ ଭଳି ହାଲକା କରିଦେବା ହେତୁ ତା ନାଁ ଫୁଲୁରି ତେଲ ଏବଂ ଅନେକ ସୁବାସିତ ଫୁଲର ମିଶ୍ରିତରୁ ଫୁଲ ତୈଳଟି ତିଆରି ହେଉଥିବା ହେତୁ ତା ନାଁ ଫୁଲୁରି ତେଲ। ଏଇସବୁ ତିଆରି କରି ମହାପ୍ରଭୁଙ୍କ ଗୁପ୍ତ ସେବା ଅନ୍ତର୍ଭୁକ୍ତ ସେ ମଧ୍ୟ ବିଳମ୍ବିତ ରାତିରେ ତାକୁ ଲାଗିଗଲା ପରେ ମହାପ୍ରଭୁ ଆଜିଠାରୁ ସୁସ୍ଥତା ଅନୁଭବ କରନ୍ତି ଏବଂ ଜଗତର କଲ୍ୟାଣ କରନ୍ତି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।